ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲିଠୁ ପୁଣି ଚାଲିବ ଟିକାକରଣ। ପୂର୍ବ ତୁଳନାରେ ବଢ଼ିବ କେନ୍ଦ୍ର ସଂଖ୍ୟା। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ହେବ 5ଟି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ବ୍ୟକ୍ତି ଅଛନ୍ତି ସୁସ୍ଥ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲା, କମ୍ପାନୀ ଏମ୍ଡି ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରାଙ୍କୁ ଭୁବନେଶ୍ୱର ଆଣିଲା ସିବିଆଇ। ସାରା ଦେଶରୁ କମ୍ପାନୀ ଲୁଟିଥିଲା 12,000 କୋଟି ଟଙ୍କା। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ଆସନ୍ତା 21ରୁ ଜଗା ଦର୍ଶନ ପାଇଁ ଲୋଡ଼ା ନାହିଁ କୋଭିଡ ରିପୋର୍ଟ। 30,000 ଭକ୍ତଙ୍କ ପାଇଁ ହେଲା ଆନୁଷଙ୍ଗିକ ବ୍ୟବସ୍ଥା। ନନ୍ଦନକାନନ ଲାଗି ଖୁସି ଖବର, ବିଶ୍ୱର ସବୁଠାରୁ କ୍ଷୁଦ୍ର ବିରଳ ପ୍ରଜାତି ମାର୍ମୋସେଟ୍ ମାଙ୍କଡ଼ ହେଲା ମା। ଦୁଇଟି ଶାବକ ଜନ୍ମ ପରେ 7କୁ ବୃଦ୍ଧି ପାଇଲା ସଂଖ୍ୟା। ଫୁଲର ଅପୂର୍ବ ସୌନ୍ଦର୍ଯ୍ୟର ଝଟକ, କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ମନ କିଣୁଛି ଫ୍ଲାୱାର ଗାର୍ଡେନ। ସେଲ୍ଫିର ମଜା ନେଉଛନ୍ତି ଦର୍ଶକ। ଆଇଆଇସିଙ୍କ ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ଏବଂ ଅନଲାଇନରୁ ଚାଷ ଶିଖି ସୃଷ୍ଟି କଲେ ସଫଳ ଚାଷୀର ଉଦାହରଣ। ଚାଷ କରିଛନ୍ତି 7000ରୁ ଉର୍ଦ୍ଧ୍ୱ କିସମର କୋବି। ବଜାରରେ ବଢୁଛି ରଙ୍ଗ ବେରଙ୍ଗ କୋବିର ଚାହିଦା। ସୁନ୍ଦରଗଡ଼ ବଣାଇ ତଳିତା ଗାଁରୁ ଦେଖିବା ସଫଳ କୋବି ଚାଷୀଙ୍କ କାହାଣୀ। ଆସିବା ସମ୍ପୂର୍ଣ୍ଣ ଖବରରୁ। ଆସନ୍ତାକାଲିଠୁ ପୁଣି ଚାଲିବ ଟିକାକରଣ। ତେବେ ପୂର୍ବ ତୁଳନାରେ ବଢ଼ିବ ଟିକାକରଣ। ଏସବୁ ସ୍ଥାନରେ ମୁଖ୍ୟ ଚିକିତ୍ସାଳୟ, ସରକାରୀ ଘରୋଇ ମେଡିକାଲ କଲେଜର ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ଏହି ସବୁ ସ୍ଥାନରେ 200 ଜଣଙ୍କୁ ଟିକାକରଣ କରାଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରଖାଯିବ। କିନ୍ତୁ ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସୁରୁଖୁରୁରେ ଟିକାକରଣ ହୋଇଛି। 13,980 ଲୋକଙ୍କୁ ଟିକା ଦିଆଯାଇଛି। 85% ଟିକାକରଣ ହୋଇଛି। 6ଟି ଜିଲ୍ଲାରେ 100% ଆଚିଭମେଣ୍ଟ ହୋଇଛି। ଢେଙ୍କାନାଳ, ସାଲେପୁର ଓ ରାୟଗଡ଼ାରେ କିଛି ଲୋକଙ୍କ ଭିତରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। କୁହାଯାଇଛି ଯେ ନର୍ଭସନେସ୍ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସବୁ କିଛି ଠିକ୍ ରହିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଟୋଟାଲ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତାର 85%, ଏବଂ ତାର ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। 100% ଆଚିଭମେଣ୍ଟ 5 6ଟି ଜିଲ୍ଲାରେ ହେଇଛି: ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ। ଏଥିରେ 100% କର୍ମୀ ଆମେ ଯେତିକି ରେଜିଷ୍ଟ୍ରେସନ କରିଥିଲୁ ସେମାନଙ୍କୁ ଦେଇଦେଇଛୁ ଏବଂ ଆମର କାର୍ଯ୍ୟକ୍ରମ ରବିବାର ଦିନ ବନ୍ଦ ଥିଲା, ମାନେ ଆଜି ବନ୍ଦ ଅଛି, ଆସନ୍ତାକାଲିଠାରୁ ତାହା ପୁଣି ଚାଲୁ ରହିବ।
ଭୁବନେଶ୍ୱରରେ ପହଞ୍ଚିଲେ ଚିଟ୍ଫଣ୍ଡ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁ। ଶୁଭ୍ରାଙ୍କୁ ବିମାନ ବନ୍ଦରରୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ବହୁ ଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଠକେଇ ଘଟଣାରେ ଶୁଭ୍ରାଙ୍କ ସ୍ୱାମୀ ଗୌତମ କୁଣ୍ଡୁ ଏବେ ଜେଲରେ ଅଛନ୍ତି। ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। 2015 ମସିହା ମାର୍ଚ୍ଚ 26 ତାରିଖରେ ସଂସ୍ଥା ଅଧ୍ୟକ୍ଷ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ଜାନୁଆରୀ 21ରୁ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆଉ ଲୋଡ଼ା ପଡ଼ିବ ନାହିଁ Covid report. Covid negative report ବିନା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରଦ୍ଧାଳୁଙ୍କୁ କେବଳ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ଭିତରକୁ ଛଡ଼ାଯିବ।
ଟେମ୍ପଲର ଅଲଗା ଅଲଗା ଅଫିସିଆଲ ମାନେ और ଜଗନ୍ନାଥ ଟେମ୍ପଲ ପୁଲିସ ସବୁ ଅଫିସିଆଲ ମାନଙ୍କର ସାଙ୍ଗରେ ଆମେ ମିଟିଂ କରିଥିଲୁ। ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ, ସେମାନେ ଅଲଗା କ୍ୟୁରେ ଆସିକରିକି ଆରାମସେ ଦର୍ଶନ କରିପାରିବେ। ନେଗେଟିଭ ରିପୋର୍ଟ ଟେଷ୍ଟ ହଉଥିଲା, ମାନେ ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ଦରକାର ନାହିଁ। ବଟ୍ ଷ୍ଟିଲ୍ ଆମେ ଯେହେତୁ କୋଭିଡ ସମୟରେ ଅଛୁ, କୋଭିଡ ପ୍ରୋଟୋକଲ ଆମେ ଫଲୋ କରୁଛୁ। ସେଇଠି ସ୍କାନିଂ କରାଯିବ ଲୋକଙ୍କର, ତାଙ୍କର ମାସ୍କ ଚେକିଂ କରାଯିବ और ତାଙ୍କର ସାନିଟାଇଜର ୟୁଜ୍ ପାଇଁ ଆମେ ବ୍ୟବସ୍ଥା କରିଛୁ।
ରାଜଧାନୀରୁ ବିପୁଳ ପରିମାଣରେ ଚୋରା ବିଦ୍ୟୁତ୍ ତାର ଜବତ କରାଯାଇଛି। ଲିଙ୍ଗରାଜ ଥାନା ରଥ ରୋଡ ଗୋ ସାଗରେଶ୍ୱର ଛକ ଗୋଦାମ ଘରୁ ବିପୁଳ ପରିମାଣର 11 କେଭି ବିଦ୍ୟୁତ୍ ତାର ଜବତ କରିଛି ପୋଲିସ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରୁ ବିଦ୍ୟୁତ୍ ତାର ଚୋରି କରିବା ପରେ ଛୋଟ ଛୋଟ କରି ବିକ୍ରି କରୁଥିଲେ ଅଭିଯୁକ୍ତ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ତାର ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ନବରଙ୍ଗପୁର ଉମରକୋଟ ବଡ଼ କୁମାରୀ ତାଲାପଦରେ ପୋଲ ଭୁଶୁଡ଼ିବା ଘଟଣା। ଏହି ଘଟଣାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ଗତ ଜାନୁଆରୀ 10 ତାରିଖରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଯୋଗୁଁ ଜଣେ ଶ୍ରମିକ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ପୋଲର ନିର୍ମାଣ କାର୍ଯ୍ୟ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଠିକାଦାର, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଦୀର୍ଘ 4 ବର୍ଷ ଧରି ପୋଲ କାମ ଚାଲିଥିଲେ ବି ଏହା ସରିପାରିନଥିଲା। ସାନ ଭାଇର ତୀରମାଡ଼ରେ ବଡ଼ ଭାଇ ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମରେ। ମଝିଆ ଭାଇ ତିବରୁ ପିଙ୍ଗୁରାର ଧନୁ ତୀରରେ ବଡ଼ ଭାଇକୁ ମାରିଥିବା ବେଳେ ଗୁରୁତର ଅବସ୍ଥାରେ ବୁଧୁରାମ ପିଙ୍ଗୁଆ ଗ୍ରାମବାସୀମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ହସ୍ପିଟାଲରେ ପହଞ୍ଚି ଘଟଣା ବିଷୟରେ ଜାଣିବା ସହ ତୀର ମାଡ଼ କରିଥିବା ମଝିଆ ଭାଇ ତିବରୁ ପିଙ୍ଗୁଆକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରୁ 6ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ 103ଟି ଗୋରୁକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ସିମୁଳିଆ ପୋଲିସ ଏବଂ ଡୁଙ୍ଗୁରା ସମିତି ସଭ୍ୟ ପ୍ରକାଶ ଲେଙ୍କା ଏବଂ ସହଯୋଗୀ ସିମୁଳିଆ କଲେଜ ଛକରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଆଇନ ଭାବେ 6ଟି ଗୋରୁ ବୋଝେଇ ପିକଅପ୍କୁ ଜବତ କରିଥିଲା। ସେଥିରୁ 103ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କର ଲାଞ୍ଜ କଟିଯାଇଥିଲା। କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯିବା ସହ ମୈତାପୁର ଠାରେ ଥିବା ଗୋଶାଳାକୁ ଛଡ଼ାଯାଇଛି। ଜଣେ ଗାଡ଼ି ଡ୍ରାଇଭର ଅଟକ ଥିବାବେଳେ 5 ଜଣ ଡ୍ରାଇଭର ଫେରାର ଥିବା ସିମୁଳିଆ ଆଇଆଇସି ପରଶୁରାମ ସାହୁ ସୂଚନା ଦେଇଛନ୍ତି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 5ଟି ଗୋରୁଙ୍କର ଜୀବନ ଯାଇଥିବା ବେଳେ 25ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଭଦ୍ରକରୁ ଏକ ପିକଅପ୍ ଯୋଗେ ବେଆଇନ ଭାବେ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଧାମନଗର ନିଆଯାଉଥିଲା। ଏହି ସମୟରେ ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦି ଛକ ନିକଟରେ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ 5ଟି ଗୋରୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଧାମନଗର ରାସ୍ତା ଅବରୋଧ କରିଛନ୍ତି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ନନ୍ଦନକାନନ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ମାଙ୍କଡ଼ଟି 2ଟି ଶାବକକୁ ଜନ୍ମ ଦେଇଛି। ତାର ମା ଗୋଟିଏ ଅସୁସ୍ଥ ଶାବକକୁ ଗ୍ରହଣ କରିଥିବା ବେଳେ ଅନ୍ୟଟି ସୁସ୍ଥ ରହିଛି। ତେବେ ତାର ମା ତାକୁ ଗ୍ରହଣ କରି ଲାଳନ ପାଳନ କରୁଛି। ନନ୍ଦନକାନନ ଶିଶୁ ପାଳନ କେନ୍ଦ୍ରରେ ଅସୁସ୍ଥ ଛୁଆଟିକୁ ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରାଯାଉଛି। ତାକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ତେବେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଅନଲାଇନ୍ ଚାଷ ପ୍ରଣାଳୀ ଶିଖି ସଫଳ ଚାଷୀର ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଚାଷୀ। କୋବି ଚାଷ କରି ଲାଭବାନ ହେବା ସହ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଚାଷୀ। ସୁନ୍ଦରଗଡ଼ ବଣାଇ ତଳିତା ଗ୍ରାମର ଏହି ଚାଷୀ ପରିବାର ଏବେ ପାଲଟିଛନ୍ତି ଉଦାହରଣ।
ମିଳୁଛି ଭଳିକି ଭଳି ରଙ୍ଗର କୋବି। 7000ରୁ ଉର୍ଦ୍ଧ୍ୱ କିସମର କୋବି ଚାଷ କରିଛନ୍ତି ସୁନ୍ଦରଗଡ଼ ବଣେଇ ତଳିତା ଗ୍ରାମର ଏହି ଚାଷୀ ପରିବାର। ଅନଲାଇନରୁ ଚାଷୀ ପ୍ରଣାଳୀ ଶିଖି ଭୁବନେଶ୍ୱର ସ୍ଥିତ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ କୋବି ମଞ୍ଜି ସଂଗ୍ରହ କରିବା ପରେ ନିଜ ବାଡ଼ିରେ ଚାରା ପକାଇଥିଲେ। କେବଳ ଜୈବିକ ସାର ପ୍ରୟୋଗ କରି ହଳଦିଆ, ବାଇଗିଣୀ, ଶାଗୁଆ ଓ ଧଳା ବର୍ଣ୍ଣର କୋବି ଚାଷ କରାଯାଇଛି। ଏହି ରଙ୍ଗ ବେରଙ୍ଗର କୋବି ବଜାରରେ ବେଶ ଚାହିଦା ରହିଥିବା ବେଳେ ଏହାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମୁଛି। ଲୋକେ ଚାଷ ଜମି ବୁଲି ଦେଖିବା ସହ କୋବି କିଣି ଘରକୁ ନେଉଥିବା ଦେଖିବାକୁ ମିଳିଛି।
ବହୁତ ଲୋକ ଆସନ୍ତି ଭିଡ଼ ଦେଖିବା ପାଇଁ, ବହୁତ ଭିଡ଼। ଆମକୁ ବି ବହୁତ ଖୁସି ଲାଗୁଛି। ଆମର ଗାଁ ଲୋକମାନେ ବି ଆସୁଛନ୍ତି, ବାହାରୁ ବି ଦେଖି ଆସୁଛନ୍ତି, ଆମ ଗାଁ ପାଖ ଲୋକମାନେ ବି।
ଏହି ଚାଷକୁ ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏଠାକୁ ଆସୁଛନ୍ତି। ରଙ୍ଗ ବେରଙ୍ଗର କୋବି ଚାଷ ଦେଖିବାକୁ ବିଭିନ୍ନ ଗ୍ରାମରୁ ଲୋକମାନଙ୍କର ସୁଅ ଛୁଟୁଥିବା ବେଳେ ଚାଷର ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଉତ୍ତମ। ସେପଟେ ଏହି କୋବିରେ କୌଣସି ରାସାୟନିକ ସାର ପ୍ରୟୋଗ କରାଯାଇନଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ।
ଏଇ କୋବିଟା ଅନ୍ୟ କୋବି ରେଟ୍ ଅନୁସାରେ ଚାହିଦା ଅଧିକ ଅଛି, ରେଟ୍ ବି ଅଧିକ ଅଛି। ଯେହେତୁ ନର୍ମାଲ କୋବି ଗୁଡ଼ା 30 ଟଙ୍କା କେଜି ଅଛି, ଏଗୁଡ଼ା 100 ଟଙ୍କା କେଜିରେ ବିକ୍ରି ହେଉଛି ଆଉ ଲୋକମାନେ ନେଉଛନ୍ତି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରିଛୁ, ତାର ମାର୍କେଟ ଭ୍ୟାଲୁ ଭଲ ଅଛି ଆଉ ଆଗକୁ ଚାହିଦା ରହିବ। ଆଉ ଏହାରେ ଭିଟାମିନ୍ ଭଲ ଅଛି, ତେଣୁକରି ଲୋକମାନେ ସମସ୍ତେ ଆଗ୍ରହୀ ହେଉଛନ୍ତି। ଆଉ
ଏହି ଚାଷ ବଣେଇ ଅଞ୍ଚଳରେ ପ୍ରଶଂସା ଅର୍ଜନ କରିଥିବା ବେଳେ ଏବେ ଏହି ଚାଷ ବଢିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC news.
ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଡିଓ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଣିଆମାଳ ନିକଟରୁ ଲୁଟିଛନ୍ତି ଦୁର୍ବୃତ୍ତ। ବଳଭଦ୍ର ପଣ୍ଡା ନାମକ ଜଣେ ଘରୋଇ ବ୍ୟାଙ୍କ କର୍ମଚାରୀ ଏକ ବ୍ୟାଙ୍କରୁ ଟଙ୍କା ଉଠାଇ କାର୍ଯ୍ୟରତ ସମବାୟ ସମିତିରେ ରଖିବାକୁ ଯିବା ସମୟରେ ରାସ୍ତା କଡ଼ରେ ଗାଡ଼ିରେ ଟଙ୍କା ରଖି ଅନ୍ୟମନସ୍କ ହୋଇଯାଇଥିବାରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀ ଧରାପଡ଼ିନାହାନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗାଁର ସନ୍ତୋଷୀ ମା ମନ୍ଦିର ସାହିରେ ସର୍ଟ ସର୍କିଟ୍ରୁ ଜଳିଗଲା ଧାନଗଦା। 30 ଭରଣରୁ ଉର୍ଦ୍ଧ୍ୱ ଅମଳ ହୋଇ ଖଳାରେ ରହିଥିବା ଧାନଗଦା ଜଳିଗଲା। ଧାନ ମଣ୍ଡିରେ ବିକ୍ରି ପାଇଁ ଗତକାଲି ରାତିରେ ଇଲେକ୍ଟ୍ରିକାଲ ଥ୍ରେସର ମେସିନ୍ରେ ଧାନ ବାହାର କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଁର ରବି ସ୍ୱାଇଁଙ୍କର ଥିବା ଧାନଗଦା ଜଳିଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 3 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୁହାଲେ ରୋଗୀ। ମୟୂରଭଞ୍ଜ ଯଶୀପୁର ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ କୁଆଁରୀବିଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସେହି ଗାଁର ଟୁରିତିରିଆ ନାମକ ବୃଦ୍ଧା ଗୁରୁତର ହୋଇପଡ଼ିଥିଲେ। ତେବେ ଗାଁକୁ ଯାତାୟାତ ପାଇଁ କୌଣସି ସୁବିଧା ନଥିବା ବେଳେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି 3 କିଲୋମିଟର ଦୂରରେ ରହିଥିଲା। ଫଳରେ ବାଧ୍ୟ ହୋଇ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀକୁ ଷ୍ଟ୍ରେଚରରେ ବୋହିଥିଲେ। ତେବେ ସେଠାରୁ ଅସୁସ୍ଥ ବୃଦ୍ଧାକୁ ଆଣିବା ପରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ଏଠାକାର ଗ୍ରାମ୍ୟବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ସେପଟେ ମାନବିକତା ଦେଖାଇଥିବା 108 କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ଜଳେଶ୍ୱର କିଷାନ କଂଗ୍ରେସ ପକ୍ଷରୁ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୃଷି ଆଇନ ପ୍ରତ୍ୟାହାର, ଧାନର ଅଭାବୀ ବିକ୍ରି ବନ୍ଦ କରିବାକୁ, ସବୁ ଚାଷୀଙ୍କଠାରୁ ଧାନ କିଣିବା ଇତ୍ୟାଦି ଦାବି କରି ନେତୃତ୍ୱ ମଣ୍ଡଳୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ 3ଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଅନେକ ଚାଷୀ ଶହୀଦ ହୋଇସାରିଲେଣି। ତେବେ ଏହି ଲଢ଼େଇକୁ ନୈତିକତା ସମର୍ଥନ ଦେବା ଓ କୃଷି ଆଇନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରାଜ୍ୟ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଯଦି ସରକାର ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ କଂଗ୍ରେସ ଦଳ ପ୍ରତି ଗ୍ରାମରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି।
ସାରା ଭାରତବର୍ଷର ସବୁ ରାଜ୍ୟରେ, ସବୁ ଜିଲ୍ଲା ସ୍ତରରେ, ବର୍ତ୍ତମାନ ସବୁ ବ୍ଲକ ସ୍ତରରେ ବର୍ତ୍ତମାନ ବ୍ୟାପକ ଭାବରେ ଆମେ ଚାଷୀ ଆଉ ଚାଷୀମାନଙ୍କ ସହିତ ଠିଆ ହେଇଛୁ। ଚାଷୀମାନଙ୍କ ସହିତ ବର୍ତ୍ତମାନ ଗୋଟିଏ କଥା, ତୁରନ୍ତ ଇଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କର। ଯଦି ଏ କଳା କୃଷି ଆଇନ ପ୍ରତ୍ୟାହାର ନ ହୁଏ, ଆଜି ଯେଉଁଭଳି ଭାବରେ ଜଳେଶ୍ୱରରେ ଚାଷୀ ସମ୍ମିଳନୀ କରାଯାଇକିରି ଏ ଚାଷୀ ସମ୍ମିଳନୀରେ ଆମେ ସୂଚେଇ ଦେଉଛୁ, ସମସ୍ତ ଚାଷୀ ଏକଜୁଟ ହେବେ। ଫେବୃଆରୀ ମାସ ଶେଷ ସପ୍ତାହରେ ଏଠି ଗୋଟେ ଚାଷୀ ସମାବେଶ ଜଳେଶ୍ୱରରେ କରାଯିବ।
ସ୍ୱାଗତ। ଜାତୀୟ ଗଣମାଧ୍ୟମ ସର୍ଭେରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିବେଚିତ ହେବା ପରେ ଓଡ଼ିଶାରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ଜରିଆରେ ନବୀନ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଗଢ଼ି ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ସେ ନିଜ ବାଲୁକା କଳାରେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାରତର ଶ୍ରେଷ୍ଠ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଆଖ୍ୟା ଦେଇଛନ୍ତି। ପ୍ରାୟ 7 ଟନ୍ ବାଲିରେ ଏହି ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ବେଳେ ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ଅଭିନନ୍ଦନ ଜଣାଇଛୁ। ଇଣ୍ଡିଆଜ ବେଷ୍ଟ ସିଏମ୍ ହିସାବରେ ତାଙ୍କୁ ମନୋନୀତ କରାଯାଇଛି ଏବଂ ଆମେ ଆରାଉଣ୍ଡ 7 ଟନ୍ସ ଅଫ୍ ସ୍ୟାଣ୍ଡରେ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ସ୍ପେଶାଲି ସିଏମ୍ ନବୀନ ସାର୍ଙ୍କର ଆମେ ପୋର୍ଟ୍ରେଟ୍।
ଥାନା ନାଁ ଶୁଣିଲେ ମନରେ ଛନକା ବସେ। ପୋଲିସ ବାବୁ, ଅପରାଧୀଙ୍କ ଉପସ୍ଥିତି ଆପଣ ଛାଇଁ ମନକୁ ଆସିଯାଏ। କିନ୍ତୁ ଆମେ ଆପଣଙ୍କୁ ଏପରି ଏକ ଥାନାକୁ ନେଇଯିବୁ, ଯେଉଁଠି ଆପଣ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଏହା ଥାନା ନା ଏକ ଗାର୍ଡେନ। ମନ ଫୁର୍ତ୍ତି କରିବା ସହ ଉଠାଇ ପାରିବେ ସେଲ୍ଫି। କିଚେନ୍ ଗାର୍ଡେନର ବି ମଜା ନେଇପାରିବେ। ଆସନ୍ତୁ ଯିବା କେନ୍ଦ୍ରାପଡ଼ାର ଡେରାବିଶ ଥାନାକୁ।
ସକାଳର କଅଁଳ ଖରାରେ ଖିଲି ଖିଲି ହସୁଛି ରଙ୍ଗ ବେରଙ୍ଗର ଫୁଲ। ଥାନା ପରିସରରେ ଥିବା ଫାଙ୍କା ସ୍ଥାନ ଓ କୁଣ୍ଡରେ ଗହଳିଆ ଫୁଲର ସମ୍ଭାର। ଭଳିକି ଭଳି ଫୁଲ, ପରିବା ଓ ଗଛରେ ପରିପୂର୍ଣ୍ଣ ହୋଇଛି ବଗିଚା। ଆଉ ଲୋକେ ବି ବେଶ୍ ଖୁସିରେ ଏଠାରେ ଉଠାଉଛନ୍ତି ସେଲ୍ଫି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ପରିସରର। ଆଉ ଏ ସବୁର ଶ୍ରେୟ ଯାଉଛି ଏଠାକାର ଥାନା ଅଧିକାରୀଙ୍କୁ। ସାଧାରଣ ଲୋକ, ବୁଦ୍ଧିଜୀବୀମାନେ ଥାନା ଅଧିକାରୀଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିବିଶେଷ ମଧ୍ୟ ଏହାକୁ କରିଛନ୍ତି ବେଶ୍ ପ୍ରଶଂସା।
ଅଭିଯୋଗ ନେଇ ଡେରାବିଶ ଥାନାକୁ ଆସିଥିଲି। ଏ ପରିବେଶ ଦେଖି ବହୁତ ଖୁସି ଲାଗୁଛି ଏବଂ ସାର୍ ଯେଉଁ ପରିବେଶଟି ସଜାଡ଼ିଛନ୍ତି ବହୁତ ଭଲ ଲାଗୁଛି। ପ୍ରକୃତିକୁ ସଜେଇବାରେ ସାର୍ ଜଣେ ଧୁରନ୍ଧର ଏବଂ ପ୍ରକୃତି ସେ ସବୁବେଳେ ଭଲ ପାଆନ୍ତି ଏବଂ ଡେରାବିଶ ଥାନା ପରିସରରେ ସେ ଗୋଟେ କିଚେନ୍ ଗାର୍ଡେନ୍ କରିଛନ୍ତି, ଗୋଟେ ପୁଷ୍ପାଳୟ କରିଛନ୍ତି। ଏ ପରିବେଶ ବହୁତ ଆନନ୍ଦ ଦେଉଛି, ଖୁସି ଦେଉଛି, ମାନସିକ ଶାନ୍ତି ଦେଉଛି, ମନକୁ ବହୁତ ହାଲୁକା କରିଦେଉଛି।
ଥାନା କାର୍ଯ୍ୟରୁ ଟିକେ ସମୟ ମିଳିଲେ ଫୁଲ ଓ ପରିବା ବଗିଚା କାମରେ ଲାଗିଯାଆନ୍ତି ଥାନା ଅଧିକାରୀ। ଏହି ଫୁଲ ବଗିଚାରେ ରହିଛି ଅନେକ ପ୍ରଜାତିର ଫୁଲ ସହ କୋବି, ଟମାଟର, ଶାଗ ଆଦି ପନିପରିବା। ଆଉ ଏହି ଗଛ ସବୁକୁ ନିଜ ଉଦ୍ୟମରେ କରିଛନ୍ତି ଥାନା ଅଧିକାରୀଙ୍କ ସହିତ ତାଙ୍କ କର୍ମଚାରୀ। ତା ସହିତ ବିଭିନ୍ନ ଅଞ୍ଚଳରେ ରହି ନିଜର ପ୍ରଶଂସନୀୟ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କେବଳ ଗଛ ସହ ସଂଶ୍ଳିଷ୍ଟ ବ୍ୟକ୍ତି ହିଁ ଗଛର ଦୁଃଖକୁ ବୁଝିପାରେ, ଯାହାକି ଡେରାବିଶ ଥାନା ଅଧିକାରୀ କରିଥାନ୍ତି ବୋଲି କହିଛନ୍ତି ଥାନାର ସବ୍ ଇନ୍ସପେକ୍ଟର ତଥା ସହଯୋଗୀ।
ଥାନାରେ ବି ଭଲ ପରିବେଶଟି ଅଛି। ତେଣୁ ମୁଁ ଏବଂ ଥାନା ଷ୍ଟାଫ୍ ମାନେ ଡିସାଇଡ଼୍ କଲୁ ଯେ ଗୋଟେ ଭଲ ଏଇ ଯେଉଁ ସିଜନାଲ୍ ପ୍ଲାଣ୍ଟ ଗଛ ଲଗେଇକି ସୁନ୍ଦର ସୁନ୍ଦର ପରିବେଶଟି କରିବା। ଆମ ଖୁସି ହେବା ସହିତ ଲୋକମାନେ ଯେଉଁମାନେ ଥାନାକୁ ରିପୋର୍ଟ କରନ୍ତି, ସେମାନେ ଖୁସିରେ ମଧ୍ୟ ରିପୋର୍ଟ ଦେଇକି ଫୁଲ ଗଛ ଦେଖିକି ଆରାମସେ ଘରକୁ ଯିବେ। ବହୁତ ପ୍ରକାର ଫୁଲ ଲାଗିଛି, ସାଲଭିଆ ଲାଗିଛି, ପିଟୁନିଆ ଲାଗିଛି, ଜିନିଆ ଲାଗିଛି, ଏନକା ଲାଗିଛି, ଫ୍ରେଞ୍ଚ ଲାଗିଛି, ଡାଲିଆ ଲାଗିଛି, ଗୋଲାପ ଲାଗିଛି, ବହୁତ ପ୍ରକାର ଫୁଲ ଲାଗିଛି। ଫୁଲ ସହିତ ଆମର ଆଉ କିଛି ଜାଗା ବଳିଛି, ସେଥିରେ ମଧ୍ୟ ପନିପରିବା ଲଗେଇଛୁ। ହଁ, ସେଟା ବି ଆମର ବ୍ୟବହାର ହେଇଯାଉଛି। ଆତ୍ମସନ୍ତୋଷ ବହୁତ। ସମୟ ତ ସମସ୍ତଙ୍କ ଯାହାହେଲେ ଆମେ ତ ସରକାରୀ ଚାକିରି କରୁଛୁ, ବହୁତ କାମ ଅଛି, ତାପରେ ବିଜି ଲାଇଫ୍। ତଥାପି ଯାହା ବି ସମୟ ମିଳେ, ଯେତେବେଳେ ଆଫ୍ଟରନୁନ୍ କି ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ ସାରିକି କି ଏକ୍ସରସାଇଜ କରିସାରିଲା ପରେ ଯେଉଁ ଅଧଘଣ୍ଟେ ମିଳେ, ସେଥିରେ ଏଥିରେ ବିନିଯୋଗ କରାଯାଏ।
ପ୍ରୋତ୍ସାହନ ହେଉଛନ୍ତି ଆମର ଆଇଆଇସି ଉମାକାନ୍ତ ନାୟକ। ନିଜେ ପରିଶ୍ରମ କରିକି ତାକୁ ବଢ଼େଇଛନ୍ତି। ଷ୍ଟାଫ୍ ମାନଙ୍କୁ ଅବଶ୍ୟ ଏନଗେଜ କରେଇଛନ୍ତି, କିନ୍ତୁ ତାଙ୍କର ଉଦ୍ୟୋଗରେ ଏସବୁ ହେଇଛି। ଆମେ ଯେତିକି ଉତ୍ସାହିତ ହେଉଛୁ, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ଅଭିଯୋଗ ନେଇକି କିମ୍ବା କୌଣସି କାମରେ ଆସୁଛନ୍ତି, ସେମାନେ ଯେତେବେଳେ ଇଏ ପରିବେଶକୁ ଦେଖୁଛନ୍ତି, ସେମାନେ ଖୁସି ହେଉଛନ୍ତି।
ପ୍ରତ୍ୟହ ସକାଳୁ ଡେରାବିଶ ବଜାର ସମେତ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉଛନ୍ତି ଥାନାଧିକାରୀ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, MBC news.
Chilika ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଏନେଇ ସାତପଡ଼ା ରେଞ୍ଜ ଇଲାକାରେ 8ଟି ଟିମ୍ ଏବଂ ବାଲୁଗାଁରେ 10ଟି ଟିମ୍ ଗଠନ କରାଯାଇଛି। ଗଣନା ପାଇଁ ପ୍ରତି ଟିମ୍ରେ 4ରୁ 5 ଜଣ ଗବେଷକ ଓ ରିସର୍ଚ୍ଚ ପର୍ସନ ନିୟୋଜିତ ହୋଇଥିବା ବେଳେ 18ଟି ଡଙ୍ଗା ବ୍ୟବହାର କରାଯାଉଛି। ଏହି ଗଣନାରେ ସିଡିଏର ରିସର୍ଚ୍ଚ ପର୍ସନ ଏବଂ ବନ୍ୟପ୍ରାଣୀ ବିଭାଗ କର୍ମଚାରୀଙ୍କ ସମେତ ବନ୍ୟପ୍ରାଣୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ପରିବେଶବିତ୍ ଓ ଗବେଷକ ସାମିଲ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ଶରତ କୁମାର ମିଶ୍ର। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ଅନ୍ୟାନ୍ୟ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛି ପ୍ରଶାସନ। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାରେ ଡଲଫିନ୍ ଗଣନା କରୁଛି ଚିଲିକା ଡିଭିଜନ ବନ୍ୟପ୍ରାଣୀ ବିଭାଗ। ଜିପିଏସ୍ ଟ୍ରାକ୍ରେ ବାଇନୋକୁଲାର ଦ୍ୱାରା ଏହି ଗଣନା କରାଯାଉଛି। ଦିନକ ପୂର୍ବରୁ ସିଡିଏ ପକ୍ଷରୁ ସାଇଣ୍ଟିଷ୍ଟମାନଙ୍କୁ ନେଇ ଚିଲିକା ଫ୍ଲୋରା ଫୋନା ସର୍ଭେ କରାଯାଇଥିଲା ଏବଂ ଚିଲିକାରେ 156ଟି ଡଲଫିନ୍ ଥିବା ସିଡିଏ ପ୍ରେସ୍ ରିଲିଜ୍ରେ ଜଣାଇଛି। ଭାରତୀୟ ଡାକ ବିଭାଗ ପକ୍ଷରୁ ଓଡ଼ିଶାର ତୃତୀୟ ଫିଲାଟେଲି ବ୍ୟୁରୋ ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ବ୍ୟୁରୋ ଷ୍ଟାମ୍ପ କଲେକ୍ସନ କରୁଥିବା ବ୍ୟକ୍ତି ଓ ଦୁର୍ଲଭ ଷ୍ଟାମ୍ପ ବିକ୍ରି କିମ୍ବା ଦାନ ଦେବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବିଶେଷ ସହାୟକ ହେବ। ଏହା ସହିତ ଡାକ ବିଭାଗ ଦ୍ୱାରା ଷ୍ଟାମ୍ପ ସମ୍ପର୍କିତ ବିଭିନ୍ନ ସେବାଗୁଡ଼ିକ ମଧ୍ୟ ସୁବିଧାରେ ଜନତାଙ୍କୁ ଉପଲବ୍ଧ ହେବ।
ସମ୍ବଲପୁର ମୁଖ୍ୟ ଡାକଘରଠାରେ ଉଦ୍ଘାଟିତ ହୋଇଛି ଓଡ଼ିଶାର ତୃତୀୟ ଏବଂ ଭାରତର 75ତମ ଫିଲାଟେଲି ବ୍ୟୁରୋ କାର୍ଯ୍ୟାଳୟ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏହି ଫିଲାଟେଲି ବ୍ୟୁରୋର ଉଦ୍ଘାଟନ କରିଛନ୍ତି। ଏହାର କାର୍ଯ୍ୟାଳୟରେ ଭାରତୀୟ ପୋଷ୍ଟେଜ ଷ୍ଟାମ୍ପର ସଂଗ୍ରହାଳୟ ସହିତ ଫିଲାଟେଲି ଡିପୋଜିଟ୍ ଆକାଉଣ୍ଟ, ନିଜ ନାମରେ ଷ୍ଟାମ୍ପ ମୁଦ୍ରଣ କରାଇବା, ନୂତନ ସ୍ପେଶାଲ କଭରର କଲେକ୍ସନ, ଫାଷ୍ଟ ଡେ କଭର, ବାର୍ଷିକ ପ୍ୟାକ୍, ସୋଭନିୟର ସିଟ୍ ଆଦି ସେବା ଯୋଗାଇ ଦିଆଯିବ। ସମ୍ବଲପୁର ପୋଷ୍ଟାଲ ରିଜନ ଅଧୀନସ୍ଥ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ରାଉରକେଲା ଏବଂ ଆରଏମ୍ଏସ୍ ଡିଭିଜନ ଭଳି 7ଟି ଡିଭିଜନ ରହିଛି।
ଏଟା ଲୋକର ଆୱେରନେସ୍ ପାଇଁ କୋ ପାଇଁ ଇଣ୍ଡିଆରେ, ଭାରତରେ କି ଭାରତ ବାହାରେ ବି ଲୋକ ଜାଣିବେ କି ସମଲେଶ୍ୱରୀ ମନ୍ଦିର ଅଛି ଆଉ ତା ସାଙ୍ଗରେ ଯୋଉ ଶୀତଳ ଷଷ୍ଠୀ ଯୋଉ ପ୍ରୋଗ୍ରାମ ହେଉଛି ସମ୍ବଲପୁରରେ, ଓଡ଼ିଶା ବାହାରେ ବି ଲୋକ ଜାଣିବେ।
ଏଇଟା ଗୋଟେ ମ୍ୟୁଜିୟମ୍ ହେବ। ଏ ମ୍ୟୁଜିୟମରେ ସମସ୍ତେ ବହୁତ ବର୍ଷର ଡାକ ଟିକେଟ ଗୁଡ଼ାକ ଦେଖିପାରିବେ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆହେଇଛି ଏଠି। ଆଉ ଆଗାମୀ ଦିନରେ ପିଲାମାନେ ଏବଂ ସମସ୍ତେ ଏଥିରେ ବହୁତ ପ୍ରେରଣା ପାଇବେ, ବହୁତ ଜିନିଷ ଜାଣିପାରିବେ।
ପୂର୍ବରୁ ରାଜ୍ୟର କଟକ ଓ ଭୁବନେଶ୍ୱରରେ ଡାକ ବିଭାଗ ପକ୍ଷରୁ ଫିଲାଟେଲି ବ୍ୟୁରୋ ରହିଛି। ଏହି ବ୍ୟୁରୋ ମାଧ୍ୟମରେ ଷ୍ଟାମ୍ପ କଲେକ୍ସନ କରୁଥିବା ବ୍ୟକ୍ତି ଓ ଦୁର୍ଲଭ ଷ୍ଟାମ୍ପ ବିକ୍ରି ଏବଂ ଦାନ ଦେବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବିଶେଷ ସହାୟକ ହେବ। ଏହାସହ ଡାକ ବିଭାଗ ଦ୍ୱାରା ଷ୍ଟାମ୍ପ ସମ୍ପର୍କିତ ଦିଆଯାଉଥିବା ବିଭିନ୍ନ ସେବାଗୁଡ଼ିକ ମଧ୍ୟ ସୁବିଧାରେ ଜନତାଙ୍କୁ ଉପଲବ୍ଧ ହେବ। ଏଠାରେ ଅନେକ ଦୁର୍ଲଭ ଷ୍ଟାମ୍ପ ଗୁଡ଼ିକର ଏକ କଲେକ୍ସନ ପ୍ରଦର୍ଶିତ କରାଯାଇଛି। ଏହା ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସମ୍ବଲପୁର ଡାକ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ବୀର ସୁରେନ୍ଦ୍ର ସାଏଙ୍କନୁ ଆରମ୍ଭ କରିକିରି ଗଙ୍ଗାଧର ମେହେରଙ୍କୁ ନେଇକି ଆମର ମହାପୁରୁଷମାନେ ଯେନ୍ ଅଛନ୍, ତାକର ଯେନ୍ ସ୍ମାରକୀ ଡାକ ଟିକଟ ଗୁଡ଼ାକ ସେଟା ଆମର ଲାଗି ଅମୂଲ୍ୟ ସମ୍ପଦ। ତ ସେଗୁଡ଼ାକର ଇନ ଭଣ୍ଡାରନ, ସେନ ଇନ ଡିସପ୍ଲେ, ପ୍ରଦର୍ଶନ ଆଉ ସେନ ବିକ୍ରି, ଏ ତିନିଟା ଜିନିଷ ହେଇପାରବା। ଆମର ଲୋକ ଆସିକିରି ସେ ପ୍ରାଚୀନ ଯେନ୍ ଜିନିଷ ଗୁଡ଼ାକ ଅଛେ ତା ଦେଖିପାରବେ ଏବଂ ଯାହା କିଛି ଉପଲବ୍ଧ ଅଛେ ସେଗୁଡ଼ାକ ଇନ ଘିନି ପାରବେ, ନିଜେ ରଖିପାରବେ।
ଆମେ ଭାବୁଛୁ with the opening of educational institutions and other things, philately club ଜରିଆ ଥ୍ରୁରୁ ଆମେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଫରେଣ୍ଟ ଏଜୁକେସନାଲ ଆଣ୍ଡ କଲଚରାଲ ଫିଲ୍ଡରେ ଯାହା ଯାହା ଆମେ ଆଚିଭ୍ କରିଛୁ, ତାହା ପୁରା ପୃଥିବୀରେ, this is the digital world. ଆଜି ଏଠି ଗୋଟେ ସ୍ପେଶାଲ କଭର ରିଲିଜ୍ ହେଲା ମାନେ କାଲି ତାକୁ ଆମେ ନେଟ୍ରେ ଅପଲୋଡ଼ କଲେ the whole world comes to know what is what, what is happening, what is our legacy, what is our history.
ସମ୍ବଲପୁରରେ ପୋଷ୍ଟ ଅଫିସ 1824 ମସିହାରୁ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏବେ ନୂତନ ଭାବରେ ଫିଲାଟେଲି ବ୍ୟୁରୋ କାର୍ଯ୍ୟାଳୟକୁ ମଧ୍ୟ ସାମିଲ କରାଯାଇଛି। ଏଥିଯୋଗୁଁ ସାଧାରଣ ଲୋକେ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।